୧୦୮ ଆମ୍ବୁଲାନ୍ସ ସେବା ସହ ସହାୟତା ଡେସ୍କ କର୍ମଚାରୀଙ୍କ ମାତ୍ରାଧିକ ଅବହେଳା ସହ ଅର୍ଥ କାରବାର, ଗୁରୁତର ରୋଗୀଙ୍କ ଜୀବନ ସହ ଖେଳ। ବଲାଙ୍ଗୀର ଆମ୍ବୁଲାନ୍ସ କର୍ମଚାରୀ ଗୁରୁତର ଅସୁସ୍ଥ ଜଣେ ରୋଗୀଙ୍କୁ ନେଇ ଛାଡ଼ିଦେଇ ଚାଲିଗଲେ। ଭୀମଭୋଇ ମେଡିକାଲ କଲେଜ ଡାକ୍ତରଖାନାରେ ଏଭଳି କିଛିଦିନ ପୂର୍ବରୁ ସତ୍ୟନାରାୟଣ ଶର୍ମା ନାମକ ଜଣେ ଗୁରୁତରଙ୍କୁ ଭର୍ତ୍ତି ନ କରି ହଇରାଣ ହରକତ କରିବା ଗୁରୁତର ଅଭିଯୋଗ ହୋଇଛି। ଏପରିକି କେହି ପରିଜନ ନଥିବା ଯୋଗୁଁ ଏହା ତୁମ ଘର କି କହି ଗୁରୁତର ଅବସ୍ଥାରେ ବୁର୍ଲା କିମ୍ବା କଟକ ଯା ବୋଲି ଡାକ୍ତର ଦୁର୍ବ୍ୟବହାର କରିବା ସହ ବିନା ଅସ୍ତ୍ରୋପଚାରରେ ଫେରାଇ ଦେଇଥିଲେ। ସେହିପରି ଆଜି ଟିଟିଲାଗଡ଼ରୁ ଜଣେ ଭଦ୍ର ବ୍ୟକ୍ତି ସରକାରୀ ସହାୟତା ସେବା ଭରସାରେ ଆସିଥିଲେ। ହେଲେ ସହାୟତା ଡେସ୍କ କର୍ମଚାରୀ ତାଙ୍କୁ ଭର୍ତ୍ତି ବଦଳରେ ମେଡିକାଲ ଗେଟ୍ ବାହାରେ ଏକ ଭର୍ତ୍ତି ଟିକେଟ୍ କରି ଛାଡ଼ି ଦେଇଥିବା ନେଇ ବିବାଦୀୟ ପରିସ୍ଥିତି ସହ ଉତ୍ତେଜନା ପ୍ରକାଶ ପାଇଥିଲା। ସହାୟତା କେନ୍ଦ୍ର ଥାଇ ଏଭଳି ଅସହାୟ ହୋଇ ସ୍ଥାନାନ୍ତରିତ ଗୁରୁତର ରୋଗୀମାନଙ୍କୁ ସ୍ୱତନ୍ତ୍ର ଚିକିତ୍ସା ବ୍ୟବସ୍ଥା ସହ ଦରମା ନେଇ ଦାୟିତ୍ୱ ତୁଲାଉଥିବା ନେଇ ଲୋକେ ଅକଥନୀୟ ଦୁର୍ଦ୍ଦଶା ଭୋଗୁଛନ୍ତି। ଟିଟିଲାଗଡ଼ ନିବାସୀ ପ୍ରଦୀପ କୁମାର ସରାପଙ୍କୁ ଏଭଳି ବ୍ୟବହାର ପ୍ରଦର୍ଶନ କରାଯାଇଥିଲା। ଶ୍ରୀ ସରାପଙ୍କ ଅବସ୍ଥା ନେଇ ମେଡିକାଲ ମୁଖ୍ୟ ସୁପରିଟେଣ୍ଡେଣ୍ଟଙ୍କୁ ଅଭିଯୋଗ କରିବା ପରେ ଭର୍ତ୍ତି ଦୀର୍ଘ ସମୟ ପରେ କରାଯାଇଥିଲା। ଏହି ଆମ୍ବୁଲାନ୍ସ ସ୍ୱତନ୍ତ୍ର ସହାୟତା ଡେସ୍କ କର୍ମଚାରୀ ରୋଗୀ ଓ ପରିଜନଙ୍କଠାରୁ ଟଙ୍କା କାରବାର କରିଆସୁଥିବା ବାରମ୍ବାର ଅଭିଯୋଗ ହୋଇଆସୁଛି। ଆଗାମୀ ଦିନ ଆବଶ୍ୟକ ହେଲେ ତୀବ୍ର ବିରୋଧ କରାଯିବ ବୋଲି ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଦାବି କରାଯାଇଛି। ଏଭଳି ରୋଗୀ ଆସିବା ମାତ୍ରେ ଅବହେଳା କରିବା, ନାନା ଆଳରେ ବୁର୍ଲା, କଟକ ରେଫର କରିଦେଇ ଆସୁଥିବା ବାରମ୍ବାର ନଜରକୁ ଆସୁଛି। ବିଭିନ୍ନ ସଂଗଠନ ପକ୍ଷରୁ ଅସନ୍ତୋଷ ପ୍ରକାଶ ସହ ତୁରନ୍ତ ଆବଶ୍ୟକ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରାଯାଇଛି। ଭୀମଭୋଇ ମେଡିକାଲ କଲେଜ ମୁଖ୍ୟ ପରିଚାଳନା ଅଧିକାରିଣୀଙ୍କୁ ସାକ୍ଷାତ ସହ ଅବଗତି କରାଇବା ପରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ବର୍ତ୍ତମାନ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କ ଅବସ୍ଥାରେ ସାମାନ୍ୟ ଉନ୍ନତି ପରିଲକ୍ଷିତ ହୋଇଛି।